ଲାଗୁଛି ଭଲ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to the channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ତ ଆଜିର ଭିଡ଼ିଓଟା ଷ୍ଟାର୍ଟ ହେଉଛି ସନ୍ଧ୍ୟାବେଳେ। ଏବେ ବାଜିଲାଣି 5:30। ଆଜି ଯେହେତୁ ସଣ୍ଡେ, ତ ସମସ୍ତେ ଖାଇକିରି ଶୋଇପଡ଼ିଥିଲୁ, ଏବେ ଉଠିଲୁ। ଆଉ ମୋର କିଛି ସାମାନ ନାହିଁ, ତ ଆମେ ଟିକେ ବାହାରକୁ ଯିବୁ କିଣିବାକୁ ଆଜି। ଆଉ ଆଜି ଟିକେ ମାଛର ରେସିପିଟା ଦେବି ଟିକେ, ସେଇଟା ମୋ ବୋଉ ହାତର। ତ ଏଇଠି ଦେଖନ୍ତୁ, ବାବୁ ହେଲେ ଶୋଇପଡ଼ିଥିଲା, ସେ ଉଠି ପଡ଼ିଛି। ବର୍ତ୍ତମାନ ମାର୍କେଟ ଯିବା ପରା, ମାର୍କେଟ ଯିବା ପରା। ନିଦରେ ଉଠିଛି, କିଛି ହେଲେ କଣ ହଁ ହଁ କଲା। ତ ବର୍ତ୍ତମାନ ରେଡ଼ି ହେଇକି ମାର୍କେଟ ଯିବୁ। ହଜବେଣ୍ଡ ଯାଇଛନ୍ତି କ'ଣ ଆଣିବ ତାଙ୍କର ମାର୍କେଟ, ଆଉ ଭାଇ ଯାଇଛି ମାଛ ଆଣିବ। ତ ମାଛ ଆଣିଲେ ଆଜି ରାତିରେ ବୋଉ ଯେମିତି ରୋଷେଇ କରେ ସେମିତି ରୋଷେଇ କଲେ ଖାଇବା କହିଛନ୍ତି ଘରେ ଦୁଇ ଜଣ ଯା, ଭାଇ ଆଉ ହଜବେଣ୍ଡ। ତ ଚାଲନ୍ତୁ, ମାର୍କେଟରେ ଆସିଲେ ରେସିପିଟା ଟିକେ କ'ଣ ଦେଇଛନ୍ତି ଦେଖିଏ।
ତ ସାଙ୍ଗମାନେ, ଯେମିତି ମୁଁ କହିଥିଲି ଘରେ କି ମୋର ଚପଲ ନାହିଁ ଆଉ କ'ଣ କ'ଣ ମାନେ ସରିଯାଇଛି, ସେଇଟା ମୁଁ ଯିବି ବାହାରୁ କିଣିଲାଣି। ତ ଏବେ ଆମେ ପଳେଇ ଆସିଛୁ ବାହାରୁ। ମୋ ସାଥିରେ ଅଛି ସାଇରସ୍, ସାଇରସ୍ ବି ଆସିଛି। ଆଉ ହଜବେଣ୍ଡ ଯାଇଛନ୍ତି ATM ପଇସା କାଢ଼ିବାକୁ। GBI ଯାଇଛନ୍ତି SBI ପଇସା କାଢ଼ିବାକୁ। GBI ମାନେ ଘରୋଇ ବ୍ୟାଙ୍କ ଅଫ୍ ଇଣ୍ଡିଆ ଯାଇଛନ୍ତି, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପଇସା କାଢ଼ିବାକୁ। ତ ଏବେ ବାହାରକୁ ପଳେଇ ଆସିଛୁ। ସେ ATMରୁ ପଇସା କାଢ଼ି ସାରିଲା ପରେ ତାପରେ ଯିବୁ ପାଇପ୍ ଲାଇନ୍ ମାର୍କେଟ, ସେଠୁ କ'ଣ କ'ଣ ଆଣୁ ସବୁ। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭ୍ୟୁ। ସେଇଠି ଦେଖୁଛୁ, ରୁହନ୍ତୁ, ଆପଣଙ୍କୁ ଯାଇ ପାଖକୁ ଯାଇ ଦେଖନ୍ତୁ ସାଙ୍ଗମାନେ, ଏଇଠି ମନ୍ଦିର ଆଉ ସବୁ କେତେ ବଡ଼ ବଡ଼ ଫ୍ଲାଟ୍ ଏଇଟା ସବୁ। ଆଉ ପଛକାନି ଆମ ଘରେ ଏପଟ ସାଇଡ଼୍ରେ ଏ ଫ୍ଲାଟ୍ ଯାହା ସବୁ, ଏଇଟା ସବୁ କମ୍ପାନୀ ସବୁ ସାଇଡ଼୍ରେ ସବୁ। ଆଉ ଏଠି ସବୁ ମନ୍ଦିର। ବାହାରକୁ ଗଲେ ବାହାରୁ ବି ଆପଣଙ୍କୁ ଟିକେ ଦେଖାଉଛି। ଏଠି ଗଣପତିଙ୍କ ମନ୍ଦିର। ସାଙ୍ଗମାନେ, ଏବେ ଦେଖିପାରୁଥିବେ ଏ ଦୋକାନଟା। ଏ ଦୋକାନଟାରେ ଖାଲି ଆଇସ୍କ୍ରିମ୍ ଆଉ ସବୁ ଲେଖା ହେଇଛି, କିନ୍ତୁ ଭିତରେ ଫେସ୍ ମାସ୍କ, କସ୍ମେଟିକ୍ ସବୁ ସାମାନ ମିଳେ ଏଠି। ତମେ କ'ଣ GBI bank ମୁଁ କହିଲି ସତ ନା ନାହିଁ? ଘରୋଇ bank of India.
GBA bank ବୋଲ।
GBI bank ମତଲବ ଘରୋଇ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତମେ ମୋର ମାନେ କିଛି ଆଉ ଟିପ ଚିହ୍ନ କି ସାଇନ୍ କିଛି ପକାଇବାକୁ ପଡ଼ିବନି, ମାଗିଲେ ମାତ୍ର ଦେଇଦେବ। କ'ଣ କହୁନ, ହଁ କି ନାହିଁ?
ୟେସ୍।
ଏପଟେ ଦେଖିକି ୟେସ୍ କର।
ହଁ, ୟେସ୍।
ଦେଖନ୍ତୁ ବାହାର ନଜାରା। ତ ସାଙ୍ଗମାନେ, ଆଜି ଯେହେତୁ ସଣ୍ଡେ, ବହୁତ ଟ୍ରାଫିକ୍। ଟ୍ରାଫିକ୍ ପାର କରି ପୁରା ଲାଗିଲା, ସେଠି ଠିଆ ହେବ 15-20 ମିନିଟ୍ ଲାଗିଲା। ତ 20 ମିନିଟ୍ ପାର କରିକି ଏବେ ଆମେ ଜଷ୍ଟ ପହଞ୍ଚିଗଲୁ ପାଇପ୍ ଲାଇନ୍ ମାର୍କେଟରେ। ସାଙ୍ଗମାନେ, ମୋତେ ଚପଲ ନେବାର ଥିଲା, ତ ମୁଁ ଏବେ ପହଞ୍ଚି ଯାଇଛି ଚପଲ ଦୋକାନରେ। ଆଉ ଗହଳି ଏତେ ଯେ କହିବା କଥା ନାହିଁ। ଗାଁରେ ଯାତ୍ରା ହେଲେ ଏତେ ଗହଳି ହେବନି ଯେତେ ଗହଳି। ତ ସାଙ୍ଗମାନେ, ଏବେ ବର୍ତ୍ତମାନ ଆମେ ଚପଲ କିଣି ସାରିଛୁ। ତାପରେ ଏବେ ଦେଖନ୍ତୁ କେଉଁ ପ୍ରକାର ଖତରନାକ ଗହଳି। ଏ ଗହଳି ଦେଖିଲେ ଡର ଲାଗୁଛି ପୁରା। ତ ସାଙ୍ଗମାନେ, ସବୁ କିଣାକିଣି ସରିଲା ଆଉ ଆମେ ଏବେ ଆସି ପହଞ୍ଚି ଯାଇଛୁ ଖାଇବା ପାଇଁ। କ'ଣ କ'ଣ ମଗେଇଲ ଆଜି ତମ ପାଇଁ?
ମଞ୍ଚୁରିଆନ୍।
ଆଁ?
ମଞ୍ଚୁରିଆନ୍।
କ'ଣ ମଗେଇଲ?
ମଞ୍ଚୁରିଆନ୍।
ବାବୁ, ବାବୁ କ'ଣ ବେଲ୍? ଆଉ ମୁଁ ମୋର ଶୁଖା ମଞ୍ଚୁରିଆନ୍। ତ ଖାଇସାରିଲା ପରେ ଘରକୁ ଯିବା, ବହୁତ ଲେଟ୍ ହେଲାଣି, ରାତି ଆସି 11ଟା ହେଲାଣି। ଆଁ, କେମିତି କ'ଣ ଲାଗୁଛି? କ'ଣ ଲାଗୁଛି? କେମିତି ଲାଗୁଛି? ଭଲ।
ସାଙ୍ଗମାନେ, ଏବେ ରାତି ଆସିକି ବାଜିଲାଣି 11ଟା। ତ ଜଲ୍ଦି ଖାଇକି ଗଲେ ରୋଷେଇ ଆହୁରି କରିବାର ଅଛି। ଫଟାଫଟ ଫିନିଶ୍ କରିକି ସବୁ ଖାଇକିରି ଯିବା। ସାଙ୍ଗମାନେ, ଏବେ ଆମେ ଘରକୁ ଫେରୁଛୁ। ମାନେ କେତେ ସୁନ୍ଦର ଭ୍ୟୁ। ଏ ହୋଟେଲଟା ଜଷ୍ଟ ଆମ ଗଳି ଯେତେବେଳେ ଏଣ୍ଟ୍ରି କରୁଛୁ ଏ ମେଟ୍ରୋ ପାଖରୁ ଯେତେବେଳେ ଆମେ ଏଣ୍ଟ୍ରି କରୁଛୁ, ତ ଏଣ୍ଟ୍ରି କଲାବେଳେ ପାଖରେ ଏତେ ସୁନ୍ଦର ହୋଟେଲ ଅଛି। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ, ପୁରା ଅଲଗା ପ୍ରକାରର ମସ୍ତ ଭ୍ୟୁ ଦେଖନ୍ତୁ। ଭାତ ରୋଷେଇ କରିଦେଇଛି ଆଉ ମାଛ ତରକାରୀ ବି ପ୍ରିପାରେସନ୍ କରିଛି। ଆଜି ସ୍ୱାମୀ କହିଲେ କି ବୋଉ ହାତର ମାଛ ରନ୍ଧା ଖାଇବାକୁ, ବେସର ଦେଇକିରି, ସୋରିଷ ବେସର ଦେଇ, ତ ସେଇଟା ବନଉଛି। ଆଉ ଦେଖନ୍ତୁ, ପିଆଜ ଇଆଡ଼େ ଭାଜି ଦେଇଛି। ବର୍ତ୍ତମାନ ଏଠି ସୋରିଷ ବେସର ବାଟିକି ରଖିଛି। ସୋରିଷ, ଜିରା ଆଉ ମରିଚ ଆଉ ରସୁଣ ଟିକେ, ବାସ୍ ସେତିକି ବାଟି ଦେଇଛି। ଆଉ ଏଠି ଗୋଟେ ଆମ୍ବୁଲ ଅଛି ଆଉ ଟମାଟୋ ଟିକେ ଅଛି। ପିଆଜ ରଙ୍ଗ ହେଇକି ଆସିଲାଣି, ତ ଏବେ ସୋରିଷ ବଟାଟା ଦେଇଦେବା। ସୋରିଷ ବଟା ଆଉ ଟମାଟୋ ଏକା ସାଥିରେ ଦେଇଦେବା। ଏବେ ଦେଇଦେବା ଟିକେ ହଳଦୀ ତରକାରୀରେ ଆଉ ଟିକେ ଲୁଣ ଦେଇଦେବା। ଲୁଣ ଦେଇକି ବାସ୍ 5ରୁ 7 ମିନିଟ୍ ଫୁଟେଇବା କଥା, କାରଣ ମସଲା ନାହିଁ ନା, ବେଶୀ ଭାଜିଲେ ସେଇଟା ପିତା ହେଇଯିବ ସୋରିଷଟା। ତ 5-7 ମିନିଟ୍ ଟିକେ ସିଝେଇ ସାରିଲା ପରେ ପାଣି ଦେଇକିରି ତାପରେ ଦେଖ। ମାନେ ଏବେ ଟମାଟୋ ଟିକେ ସିଝି ସିଝି ପଳେଇ ଆସିଲାଣି, ଲୁଣ ପକେଇ ଦେଇଛି ନା ସେଥିପାଇଁ। ତ ଆଉ ଟିକେ ବାସ୍ ସିଝିବ, ତାପରେ ପାଣି ଦେଇଦେବା। ତ ସାଙ୍ଗମାନେ, ସିଝି ଆସିଲାଣି, ବର୍ତ୍ତମାନ ଆମ୍ବୁଲଟା ଦେଇଦେବା ଆଉ ପାଣି ଟିକେ ଦେଇଦେବା। ବାସ୍ ସେତିକି ହେଇଯିବ। ତାପରେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଏଠି ରଖା ହେଇଛି ମାଛ ସିଝି, ମାଛ ଭାଜିକି ରଖା ହେଇଛି, ସରି, ପକେଇଦେବା। ତାପରେ ତା ମୋତେ ଗୋଟେ କଥା କହିଲ, ଗୋଟେ କଥା କୁହ, ତରକାରୀ ସବୁଠୁ ଭଲ କିଏ ବନାଏ, ବୋଉ କି ମୁଁ କି କିଏ?
ବୋଉ ବନାଏ।
ହଁ, ବୋଉ ବନାଏ ଆଉ ମା ହେଲେ ଭଲ ବନାନ୍ତି, ମୋ ଶାଶୁ ହେଲେ ଭଲ ବନାନ୍ତି ତରକାରୀ। ଏମିତି ନାଇଁ, ମାନେ ଆଗେ ଯେ ଆଗର ବୋଉ ଷ୍ଟେଜ୍ର, ମାନେ ମାର ଷ୍ଟେଜ୍ର ସବୁ ଏମିତି ମା ମାଉସୀ ନାଇଁ କି ତରକାରୀ ତାଙ୍କେ କମ୍ ତେଲରେ ବନାଏ, ଦେଶୀ ଖାଦ୍ୟ ଯେତେ ଟେଷ୍ଟି କହିବ ନାହିଁ ନାଇଁ।
ଭଲ ବନେଇବା।
ହଁ, ମାନେ ଆମ ବୋଉରା ଏମିତି ଭଲ ବନାନ୍ତି ନାଇଁ ଯେ ସମସ୍ତେ ଏମିତି ଆକ୍ଚୁଆଲି ବନେଇ ପାରନ୍ତି ଭଲରେ। ଆମ ଖୁଡ଼ି ଯେମିତି ତା ଏ ମସଲା ମସଲି ପନିର ଛତୁ ଭଲ ବନାଏ, କିନ୍ତୁ ଦେଶୀ ତରକାରୀ ଭଲ ବନେଇ ପାରେନି। ଆମ ବାଉ କେବେ ହେଲେ ପସନ୍ଦ ଆଏନି ତାଙ୍କ ହାତରେ। ତ ମୋ ବଡ଼ ମା ରାନ୍ଧେ, ନହେଲେ ତ ଆମ ବୋଉ ରାନ୍ଧିବାକୁ କହିବ। ହଁ, ଆଉ ଚିକେନ ଫିକେନ ଏଇ ଯାହା ଟିକେ ଖୁଡ଼ି, ଆମ ବୋଉରା ସବୁ ରାନ୍ଧନ୍ତି। ଆମ ଖୁଡ଼ି ଯେ ମସଲା ତରକାରୀ ଟିକେ ଭଲ ରାନ୍ଧେ, ଆଉ ଏ ଦେଶୀ ତରକାରୀ ତାଙ୍କୁ ଟିକେ ଆଇନି ଏମିତି ଆମର ଭଲା।
ହୁଁ ହୁଁ
ଏମିତି ଆଉ। ଏବେ ବର୍ତ୍ତମାନ ବେସର ପାଣି ଫୁଟି ଯାଇଛି, ତ ସବୁ ମାଛ ଯାହା ପକେଇଦେବା ଗୋଟେ ଗୋଟେ କରିକିରି। ତାପରେ ଏଇଟା 5-10 ମିନିଟ୍ ଫୁଟିବାକୁ ଛାଡ଼ିଦେବା, ବାସ୍ ତରକାରୀ ବନିକି ରେଡ଼ି ହେଇଯିବ।
ଦେଖନ୍ତୁ, ପଚକାନି ହୋମ୍ ମିନିଷ୍ଟର ବନାଉଛନ୍ତି ମାଛ ତରକାରୀ। ରେଡ଼ି ହେଲାନି, ଖାଇବାକୁ ଆମେ ରେଡ଼ି ହେଉଛୁ। କାହିଁ ଦେଖିବା କେମିତି ତରକାରୀ ବନେଇଛନ୍ତି। ପୁରା ଝକାସ, ମୋ ପାଟିରୁ ପାଣି ନିଗିଡ଼ିଲାନି।
ନିଗିଡ଼େଇଲେ ନଦୀ କରିଦିଅ ଗୋଟେ।
ଫଟୋ ବି ଖିଚିଦେଲି।
ସାଙ୍ଗମାନେ, ତରକାରୀ ବର୍ତ୍ତମାନ ବନି ରେଡ଼ି ହେଇଯାଇଛି, ତ ଗ୍ୟାସ୍ ବନ୍ଦ କରିଦେବା। ତରକାରୀ ତଳୁ ଓହ୍ଲେଇଦେବା। ବର୍ତ୍ତମାନ ଗ୍ୟାସ୍ ରହିଲେ ଶୁଖିଯିବ ନା, ସେଥିପାଇଁ।
ସାଙ୍ଗମାନେ, ମାଛ ରେଡ଼ି ହେଇଗଲାନି, ଦେଖିବ ଚାଲ କ'ଣ ରଙ୍ଗ ଅଛି। ବଢ଼ିଆ ହେଇଛି ସୋରିଷ ତରକାରୀଟା।
ବର୍ତ୍ତମାନ ବଢ଼ା ହେଇଗଲା ସମସ୍ତ ପାଇଁ ଖାଇବାକୁ। ଏଠି ବାବୁ ଖାଇବ, ଆଉ ଏଠି ହଜବେଣ୍ଡ ଖାଇବେ, ଆଉ ଏଠି ଭାଇ ଖାଇବ। ସମସ୍ତେ ପାଇଁ ଖାଇବାକୁ ରେଡ଼ି ହେଇଯାଇଛି। କିନ୍ କଣ ନାଉଛି, କିନ୍ ନାଉଛି ଦୀପୁ? ହଁ, ଭଲ ହେଇଛି। ଅଣଟା ଟିକେ ଚାଖିକି ମାଛଟା କଥା ଭଲ ଲାଗୁଛି। ତମେ ଏ ମଣିଷ ଷ୍ଟାର୍ଟ ଅଧା ସରିଲାଣି। ମୋ ଟିଙ୍ଗିରି ଷ୍ଟାର୍ଟ କରୁନୁ, କେମିତି କ'ଣ ନା କିଛି କହୁଛୁ, ଜଲ୍ଦି ଖାତି। କେମିତି ଲାଗୁଛି? ହଁ, ଭଲ ଲାଗୁଛି। ହଁ, ସାଙ୍ଗମାନେ, ସମସ୍ତେ ଖାଇ ପକେଇଲେଣି, ଏବେ ମୁଁ ଖାଇ। ସେଇଟା ଭଲ ଡ୍ରେସଟା ଯେହେତୁ ଏଇ ନାଇଟ୍ ଡ୍ରେସଟା ପାଲି ପକେଇଛି ମୁଁ। ଆଉ ଭାଇ ଖାଇକିରି ବଜାରକୁ ପଳାଣି ବୁଲିବ, ଆଉ ତାଙ୍କେ।
ବାପା ପୁଅ ସେପଟେ ବସିଛନ୍ତି, ହଜବେଣ୍ଡ ଆଉ ପୁଅ। ତ ଆଜିର ମାଛ ତରକାରୀଟା କେମିତି କ'ଣ ଲାଗିଲା ଟିକେ କହିବେ। ଆଉ ଯଦି ଏମିତି ବନଉନଥିବେ, ତାହେଲେ ବନେଇ। ଏଇଟା ମୋ ବୋଉ ହାତର ରେସିପିଟା। କମ୍ ତେଲ ମସଲାରେ, କିଛି ତେଲ ମସଲା କିଛି ନାହିଁ, ଭଲ ଭଲ ଲାଗେ ବନେଇ। ତ ଆଶା କରୁଛି ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆସିଛି, ବାଏ। କେମିତି ଲାଗୁଛି ମାଛ? ଆଉ ପିଆଜ ଖାଉଛ? ଆଉ ଖାଇକିରି କହ।